ମୁଁ ଏଇ କଥା ରିୟଲାଇଜ୍ କରିଛି କି ଷ୍ଟାଣ୍ଡଅପ୍ କମେଡ଼ିଆନ ମାନେ ଟିକେ ହେଲେ ଅନେଷ୍ଟ, ଯାହା ଥିବ ମୁହଁରେ କହିଦେବେ। ଇନଫ୍ଲୁଏନ୍ସର ମାନେ ଟିକେ ଅଲଗା, ସେମାନେ ମୁହଁରେ ବହୁତ ଭଲ କିନ୍ତୁ ପଛରେ ବହୁତ ବଢ଼ିଆ ଗାନି ମାରିବେ। ମୁଁ ଏଇଟା ପୁରା ଡିଷ୍ଟିଙ୍କ୍ଟ, କାରଣ ମୁଁ ଏ ଦିଟା ଦେଖି ସାରିଛି ନା, ଷ୍ଟାଣ୍ଡଅପ୍ ୱାର୍ଲଡ ଦେଖି ସାରିଛି, ଇଏ ଇନଫ୍ଲୁଏନ୍ସର ୱାର୍ଲଡ ଦେଖି ସାରିଛି। ଦ ମୋଷ୍ଟ ଫେକ୍ ୱାର୍ଲଡ ହେଉଛି ଇନଫ୍ଲୁଏନ୍ସର ବାଲାଙ୍କର। ସେମାନେ ସୋସିଆଲ ମିଡ଼ିଆରେ ଦେଖେଇବେ କି ଦେ ଆର୍ ଲାଇକ୍, ମାନେ ସେମାନେ ଓଡ଼ିଶା ପ୍ରତି ଏତେ କେୟାର କରୁଛନ୍ତି, ମାନେ ହଁ, ନା, ଓଡ଼ିଶା, ଓଡ଼ିଆ ଭାଷା ପାଇଁ, ଓଡ଼ିଶା ପାଇଁ ଏତେ କେୟାର କରୁଛନ୍ତି, ତାଙ୍କୁ ଲାଗୁଛି ଜୀବନ ଦେଇଦେବେ ଏମାନେ।
ସକ୍ସେସଟାକୁ ଦେଖାନ୍ତି ଖାଲି।
ଆମେ କ'ଣ, ଆମେ ଏଇନା ବସିକି ଓଡ଼ିଆରେ କଥା ହଉଛନ୍ତି, ଅଫ୍ କ୍ୟାମେରା ବି ଆମେ ଓଡ଼ିଆରେ ହିଁ କଥା ହଉ। ଏମାନେ ଅଫ୍ କ୍ୟାମେରା ଓଡ଼ିଆ କଥା ହୁଅନ୍ତିନି, ଏମାନେ ଅଫ୍ କ୍ୟାମେରା ହିନ୍ଦୀ ନହେଲେ ଇଂଲିଶ। ଆଉ ତମକୁ ଲାଗୁଛି ଏଇଟା କ୍ଲିସେ ଜିନିଷଟା, କିନ୍ତୁ ଏଇଟା ସତ।
ସତ, ହଁ।
ଏଇଟା ପୁରା ସତ। ଏମାନେ ମାନେ ଅଫ୍ କ୍ୟାମେରା ଆଙ୍କ ସହିତ ଓଡ଼ିଆରେ କଥା ହେଇଯିବୁ, ଏମାନେ ତମ ମାନେ ଜଜ୍ କରିବେ ତମକୁ କି ଭାଇ, ଇଏ ଓଡ଼ିଆରେ କେମିତି କହୁଛି, ଆମେ ତ ହିନ୍ଦୀରେ କଥା ହଉଛୁ, ଇଏରେ କଥା ହଉଛୁ। ତ ଏଇଟା ଅଛି। ତ ଯଦି ତମକୁ ଏ ଲାଇନଟା ଆସିବାର ଅଛି, ତ ଏସବୁ ଜିନିଷରେ ଟିକେ ମନେ ରଖିବାର ଅଛି କି ଇନଫ୍ଲୁଏନ୍ସର ଲାଇନଟା ଟିକେ ଫେକ୍ ଲାଇନ୍। ଆଉ ଯଦି ତମକୁ ମାନେ କିଛି ନିଜର ଗୋଟେ ଭଲ ସ୍କିଲ୍ ସେଟ୍ ଡେଭଲପ୍ କରିବାର ଅଛି, ଦେନ୍ ତମେ ଷ୍ଟାଣ୍ଡଅପ୍ କମେଡ଼ି କର, କାରଣ ଷ୍ଟାଣ୍ଡଅପ୍ କମେଡ଼ିରେ ତ ବହୁତ ଭଲ ସ୍କିଲ୍ ସେଟ୍ ଡେଭଲପ୍ ହୁଏ ଆଉ ଜୋକ୍ ରାଇଟିଂ ବି ହେଇଯାଏ। ତ ମୋର ତ ଏଇଆ କି if you are like willing to have influencer life, ତ ଫାର୍ଷ୍ଟ ସ୍କିଲ୍ ସେଟ୍ ଡେଭଲପ୍ କର, ଯୋଉଟାକି ଷ୍ଟାଣ୍ଡଅପ୍ କମେଡ଼ି ଥ୍ରୁରେ ହେବ।